ହରି ଓଁ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରିପାଦାର୍ପିତ ଚିତ୍ତବୃତ୍ତି ଦଧ୍ୟାଦିକଙ୍ଗୋହବସାଦବୋଚಂ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ହରି ଓಂ ନାରାୟଣାୟ ନମଃ। ଗୋପିନୀ ମାନେ, ଗୋପନାରୀ ମାନେ ବ୍ରଜ ଦାଣ୍ଡରେ ଯାଉଛନ୍ତି, ମଥୁରା ହାଟକୁ ଯିବେ। ମୁଣ୍ଡରେ ଅଛି ଦହି ଦୁଧ ସର, କିନ୍ତୁ ମୁଖରେ କ'ଣ ଅଛି? ଦହି ନବ ଦହି, ସର ନବ, ଛେନା ନବ, ଏସବୁ କଥା ନାହିଁ। ମୁଖରେ ଅଛି ଗୋବିନ୍ଦ ଦାମୋଦର ମାଧବେତି। କେଡ଼େ ସିଦ୍ଧ ସେମାନେ, ଆଜନ୍ମ ସିଦ୍ଧ। ପୂର୍ବଜନ୍ମରେ ସେମାନେ ଥିଲେ ଋଷିମୁନିଗଣ, ଭଗବାନଙ୍କର ନାମ ଜପ କରୁଛନ୍ତି। ପୂର୍ବ ପର୍ଯ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଦସ୍ୟୁ ରତ୍ନାକର କଥା। ଦସ୍ୟୁ ରତ୍ନାକର ଯେତେବେଳେ ଜାଣିଲା ଯେ ମୁଁ ପାପ କରୁଛି, ବ୍ରହ୍ମା ଏବଂ ନାରଦ ତାଙ୍କୁ କହିଲେ। ବ୍ରହ୍ମା ନାରଦଙ୍କୁ ଗଛରେ ବାନ୍ଧି ଦେଇଛି, ଯାଇଛି ଘରେ ପଚାରିବା ପାଇଁ। ସମସ୍ତେ ମନା କଲେ, ପୁଅ ଝିଅ ମନା କଲେ, ନା ନା ବାପା, ଆମେ ତୁମ ପାପରେ ଭାଗି ହେବୁ ନାହିଁ। ସ୍ତ୍ରୀ ମନା କଲେ, ନା ନା, ବାଁ ହାତର ପାପ ଡାହାଣ ହାତ ନଉନି, ତୁମ ପାପ ମୁଁ ନେଇପାରିବିନି। ବାପା ମା ମନା କଲେ। ବାପା ମା କହିଲେ, ମୁଁ ମୋ ବାପା ମାଙ୍କୁ ପୋଷୁଥିଲି, ଆଉ ତୁମେ ତ ମୋତେ ପୋଷୁଛୁ ରେ ପୁଅ, ତୋ ପାପ ମୁଁ କ'ଣ ପାଇଁ ନେବି? ମୋ ପାପ ତ ମୋ ବାପା ମା ନେଇନାହାନ୍ତି। ତେଣୁ ନିଜେ ଯେଉଁ କର୍ମ କରିବ ସେଇ ଫଳ ପାଇବ। ରତ୍ନାକର ଘରକୁ ଫେରିଥିଲେ। କ'ଣ କହିଲେ? ମମ ମାତା ମମ ପିତା ମମ ଜାୟା ମମାତ୍ମଜା ମମେଦಂ ଇତି ଜନ୍ତୂନାଂ ମମତା ବାଧତେ ବୃଥା। ମୋର ମୋର ବୋଲି କେତେ ବୋଲୁଛୁ ରେ ମନ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଚିର ନୁହେଁ ଧନ ଜନ ତନ ଯୌବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୋହର ନିଜର ନୁହେଁ ତୋ ପିନ୍ଧା ବସନ, ତୋହର ନିଜର ନୁହେଁ ତୋ ପିନ୍ଧା ବସନ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ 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 ରାମ।
ଶ୍ରୀକୃଷ୍ଣ ଶ୍ରୀହରି ନାମ ଜପ ପ୍ରତିଦିନରେ ମନ।
କାହିଁକି ନା ଚିର ନୁହେଁ ଧନ ଜନ ତନ ଯୌବନ, ମୋର ମୋର ବୋଲି କେତେ କହୁଛୁ ରେ ମନ, କିଏ ତୋର? ଆରେ ଗଲାବେଳେ ଯେତେବେଳେ ଜୁଇରେ ଲଦା ହବୁ, ଯେତେବେଳେ ଚିତାଗ୍ନିରେ ଶରୀର ଜଳିଯିବାକୁ ବସିଥିବ, ଏ ଦେହର ଲୁଗା ଖଣ୍ଡିକ ସାଙ୍ଗରେ ଯିବ କି? ନା ନା ନା। ଆରେ ଦେହ ବି ଯିବନି, ଦେହ ଚିତାଗ୍ନିରେ ରହିଯିବ। ଯିବ କିଏ ନା ଜୀବ। ଜୀବ, ୟାର ନାମ ହଉଛି ଜୀବ। ତ ଭିତରେ ଯୋଉ ଜୀବଟା ଅଛି ସେ ଦିନେ ହେଲେ ଯିବ, କେବେ ହେଲେ ସ୍ଥାୟୀ ହେଇ ରହିବ ନାହିଁ। ତେଣୁ ଶ୍ରୀକୃଷ୍ଣ ଶ୍ରୀହରି ନାମ ଭଜ ପ୍ରତିଦିନରେ, ଶ୍ରୀକୃଷ୍ଣ ଶ୍ରୀହରି
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୁଧ କୌଶିକ ଋଷି ଏ ମନ୍ତ୍ର ଉଚ୍ଚାରଣ କରିଛନ୍ତି। ଆନନ୍ଦ ରାମାୟଣରେ ମନ୍ତ୍ର ଅଛି ଏବଂ ଏ ରାମକୁ ଭୂଷଣ୍ଡ କାକ ପ୍ରତିଦିନ ଜପ କରନ୍ତି, ଭଗବାନ ଶଙ୍କର ପ୍ରତିଦିନ ଜପ କରନ୍ତି। ଦସ୍ୟୁ ରତ୍ନାକର ଫେରି ଆସିଲେ ବ୍ରହ୍ମା ନାରଦଙ୍କ ନିକଟକୁ। ହେ ମହାତ୍ମା, ଫିଟେଇ ଦେଲେ, ବନ୍ଧନ ଫିଟେଇ ଦେଲେ, ପାଦ ତଳେ ପଡ଼ିଗଲେ। କ୍ଷମା କରନ୍ତୁ ଅପରାଧ ମୋର, ହେ ସାଧୁ ସଜ୍ଜନ, ଆପଣ ମୋତେ ରକ୍ଷା କରିବେ। ସତରେ ମୋ ପାପରେ କେହି ଭାଗି ହେଉନାହାନ୍ତି। ମୁଁ ମିଛ ମାୟାରେ ପଡ଼ି ଏତେ ପାପ ଅର୍ଜନ କରିଛି। ସତରେ କ'ଣ ଏ ଜନ୍ମରେ ମୁଁ କିଛି ପାଇବି? ମୁଁ ସଦ୍ଗତି ପାଇବି? ମୁଁ ଉଦ୍ଧାର ହେବି ଏ ଭବ ସଂସାରରୁ? ହେ ସାଧୁ, ମୋତେ ଦୟା କର, ଦୟା କର। ସାଧବୋ ଦୀନବତ୍ସଳା। ସାଧୁମାନେ କ'ଣ କରନ୍ତି? ଯିଏ ଦୀନହୀନ ହେଇକି ତାଙ୍କ ପାଖରେ ଶରଣ ପଶିବ, ତାକୁ ସେ ଉଦ୍ଧାର କରିବେ। ଜଗତ ଉଦ୍ଧାର କରିବା ପାଇଁ ସାଧୁ ଜନ୍ମ ନିଅନ୍ତି। କ'ଣ କଲେ? ସାଧୁ ବେଶରେ ଅଛନ୍ତି ବ୍ରହ୍ମା ଏବଂ ନାରଦ। କ'ଣ କଲେ? କହିଲେ, ଅହେ ଅଭୟଂ ଅଭୟଂ ଅଭୟಂ। ଆରେ ଗୋଟେ କାମ କରିପାରିବୁ ନା କ'ଣ? ଆଉ ଘରକୁ ଯିବୁ ନା ନାହିଁ? ନା, ଛାଡ଼ିଲି ଘର ସଂସାର ସବୁ ଛାଡ଼ିଦେଲି, ଶରଣ ପଶିଲି, ହେ ସାଧୁ ମୋତେ ରକ୍ଷା କର। ମୋର ମୋର ସଂସାରକୁ ଗୁରୁ ପାଦେ ଦେବୁ, ତାର ତାର ବୋଲି ସଦା ହୁରି କରୁଥିବୁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ମୋର ସଂସାରକୁ ଗୁରୁ ପାଦେ ଦେବୁ, ମୋର ମୋର ସଂସାରକୁ ଗୁରୁ ପାଦେ ଦେବୁ, ତାର ତାର ବୋଲି ସଦା ହୁରି କରୁଥିବୁ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ମୋର କିଛି ନାହିଁ, ସବୁ ତୋର। ହେ ପ୍ରଭୁ, ମୁଁ ଯାହା କହୁଛି ମୋର, ତାକୁ ଦେଇଛି କି ନା ତୁ ମୋତେ ଦେଇଛୁ ନା? ହେ ପ୍ରଭୁ ନାରାୟଣ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୋର ବୋଲି କିଛି ନାହିଁ ପ୍ରଭୁ, ଯାହା ତୁମେ ଦେଇଛ ତାକୁ ମୁଁ ମୋର ବୋଲି କହୁଛି। ମୁଁ ଏଡ଼େ ଅଧମ, ଏଡ଼େ ଅଜ୍ଞାନ। ଯେତେବେଳେ ରତ୍ନାକର ଶରଣ ପଶିଗଲେ ବ୍ରହ୍ମା ନାରଦଙ୍କ ପାଖରେ, କହିଲେ ଆଚ୍ଛା ହଉ, ଗୋଟିଏ ମନ୍ତ୍ର ଦେଇଦେବି, ସେ ମନ୍ତ୍ରକୁ ବସି ଜପୁଥିବି। ଯେତେବେଳେ ରାମ ରାମ ମନ୍ତ୍ର ଦେଲେ, ରାମ ନାମ, ସେତେବେଳେ ରତ୍ନାକର ଦସ୍ୟୁ ଏତେ ପାପ କରିଥିଲେ, ରାମ ନାମ ତାଙ୍କ ତୁଣ୍ଡରେ ପଶିଲା ନାହିଁ, ରାମ ନାମ ଉଚ୍ଚାରଣ କରିପାରିଲେ ନାହିଁ। ଆଜ୍ଞା, ସଂସାରରେ ବହୁତ ଲୋକ ଅଛନ୍ତି, ରାମ ନାମ କୃଷ୍ଣ ନାମ ଠିକ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି। ରତ୍ନାକର ସେହିପରି ଭାବରେ ପାପର ଭାରରେ ଅତିଷ୍ଠ, ରାମ ନାମ ପଶିଲା ନାହିଁ। କହିଲେ ଆରେ ହେ, ଯେଉଁ ଲୋକଟା ମରିଗଲା, ତାର ଯେଉଁ ମୃତ ଶବଟି ପଡ଼ିଥାଏ ତାକୁ କ'ଣ କହନ୍ତି? ନା ମଡ଼ା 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 ମଡ଼ା। ଆରେ କହ ମରା ମରା କହ, ରାମ ନାମକୁ ଓଲଟାକୁ ଜପ। ମଡ଼ା ମରା ମଧ୍ୟ ହେଲାନି, ମଡ଼ା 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 ହେଲା। ଆରେ ବାବା, ସେହିପରି ଜପୁଥା, ଦିନେ ମରା ହବ। ସିଏ ମଡ଼ା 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 ଜପି ଜପି ଶେଷରେ ହେଲା ମରା ମରା। ଗୋଟିଏ ସ୍ଥାନରେ ଆଖି ବୁଜି ଦେଇ ଜପୁଛନ୍ତି, ଖାଇବା ନାହିଁ, ପିଇବା ନାହିଁ, ପଦ୍ମାସନ କରି ଏବଂ ସୁଦୃଢ଼ ମନୋବଳ ନେଇ ରତ୍ନାକର ଜଙ୍ଗଲ ଭିତରେ ଗୋଟିଏ ନିର୍ଜନ ଏକାଞ୍ଚନ ଜାଗାରେ, ଏକାନ୍ତ ସ୍ଥାନରେ ବସି ଜପ କରିବାକୁ ଲାଗିଲେ। ମରା ମରା ମରା, ମଡ଼ାରୁ ହେଲା ମରା ମରା ମରା। ଆଉ ସେଇ ମରା ମରା ଯେ ଶବ୍ଦ, ଦିନ ଆସିଲା ମରା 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 ହେଇଗଲା, ମରା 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 ରାମ ରାମ ଆସିଗଲା। ଯେତେବେଳେ ରାମ ରାମ ଆସିଗଲା, ଅନେକ ବାର, ଲକ୍ଷ ଲକ୍ଷ ବାର ରାମ ରାମ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି। ଏ ପାଟିରେ ଉଚ୍ଚାରଣ କରୁଥିଲେ, ଧୀରେ ପାଟି ବନ୍ଦ ହେଇଗଲା, ମନେ ମନେ ଉଚ୍ଚାରଣ ହେଲା। ତାଳୁରେ ଟିକେ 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 ସ୍ପନ୍ଦନ ସହିତ ରାମ ରାମ ନାମ ଉଚ୍ଚାରଣ ହେଲା, ଅଙ୍ଗ ପବିତ୍ର ହେଇଗଲା। ଧୀରେ ଧୀରେ ରାମ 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 ଓଙ୍କାର ନାଦ ପରି ଭିତରେ ରାମ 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 ଉଚ୍ଚାରଣ ହେବାକୁ ଲାଗିଲା। ପ୍ରଭୁଙ୍କର, ଗୋବିନ୍ଦଙ୍କର, ଶ୍ରୀହରିଙ୍କର ସେଇ ପବିତ୍ର ନାମକୁ ବାରମ୍ବାର ଜପ କରୁଛନ୍ତି ରତ୍ନାକର, ନିରନ୍ତର ଜପ କରୁଛନ୍ତି। କିଛି ଦିନ ପରେ ବେଦପତି ବ୍ରହ୍ମାଙ୍କର ମନେ ପଡ଼ିଲା, ଆରେ ଇଏ ତ ରତ୍ନାକରକୁ ମୁଁ ଓଲଟା ରାମ ନାମ ଦେଇ ଆସିଥିଲି, ସେ କ'ଣ କରୁଛି, କି ଅବସ୍ଥାରେ ଅଛି ରତ୍ନାକର? ବେଦପତି ବ୍ରହ୍ମା ଫେରିଲେ, ଦେଖିଲା ବେଳକୁ ସେଠି ହୁଙ୍କା ହେଇଯାଇଛି। ହୁଙ୍କାର ନାମ ହେଉଛି ବଲ୍ମିକ, ବଲ୍ମିକ, ବଲ୍ମିକ। ସେ ହୁଙ୍କା ଭିତରୁ ଶୁଭୁଛି ପବିତ୍ର ଓଙ୍କାରମୟ ରାମ ନାମ। ରାମ ନାମର ଧ୍ୱନି ସମଗ୍ର ପରିବେଶକୁ ପବିତ୍ର କରୁଛି। ଗଛର ପତ୍ର ସବୁ ପଲ୍ଲବିତ ହେଇଯାଉଛନ୍ତି, ଫୁଲ ଗୁଡ଼ିକ ଆନନ୍ଦରେ ହସି ଉଠୁଛନ୍ତି, ସମଗ୍ର ପରିବେଶ ଶାନ୍ତ। ଏପରି ଶାନ୍ତ ହୋଇଯାଇଛି ପରିବେଶ, ଯେଉଁ ପରିବେଶରେ ସର୍ପ ନକୁଳ, ସାପ ନେଉଳ ପରସ୍ପର ହିଂସା ପରିତ୍ୟାଗ କରିଛନ୍ତି, ବାଘ ଏବଂ ମୃଗ ଏମାନେ ମଧ୍ୟ ପରସ୍ପର ହିଂସା ପରିତ୍ୟାଗ କରିଛନ୍ତି। ଅହିଂସା, ଶାନ୍ତି, ସରଳତା, ନିର୍ମାୟ ଅବସ୍ଥା ଫୁଟି ଉଠିଛି। ସମଗ୍ର ଜଙ୍ଗଲ ପରିବେଶ ଶୁଦ୍ଧ ବୁଦ୍ଧ ହେଇଯାଇଛି। କ'ଣ କଲେ ବେଦପତି ବ୍ରହ୍ମା? କମଣ୍ଡଳରୁ ଜଳ ଆଣିଲେ, ଛିଞ୍ଚି ଦେଲେ, କହିଲେ ଉଠି ଆସ ବଲ୍ମିକ ଭିତରୁ ବାଲ୍ମୀକି ଉଠି ଆସ, ତୁମେ ବଲ୍ମିକର ପୁତ୍ର ହେଇଥିବାରୁ ତୁମର ନାମ ହେଲା ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ଦିବ୍ୟ ଋଷି ଉଠି ଆସିଲେ। ଉଲଟା ନାମ ଜପି ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଲଟା ନାମ ଜପି ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନ। ବାଲ୍ମୀକି ବଲ୍ମିକରୁ ଉଠିଲେ, ବାଲ୍ମୀକି ହେଲେ ବ୍ରହ୍ମ ସମାନା, ମାନେ ବ୍ରହ୍ମର୍ଷି ହେଇଗଲେ, ସ୍ୱୟଂ ବ୍ରହ୍ମ ହେଇଗଲେ। ନାମର ପ୍ରଭାବ, ଅମିତ ପ୍ରଭାବ ହେଉଛି ନାମର। ଆମେ କ'ଣ କହୁ ନା, ହରି ନାମ ବିନେ ରେ ଗୋବିନ୍ଦ ନାମ ବିନେ, ହରି ନାମ ବିନେ ରେ ଗୋବିନ୍ଦ ନାମ ବିନେ, ବିଫଳେ ମାନୁଷ ଜନ୍ମ ଯାଏ ଦିନେ ଦିନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଜ୍ଜନ ବୃନ୍ଦ, ୟାର ଭିତରେ ଆପଣମାନେ ମଧ୍ୟ ନାମ ଉଚ୍ଚାରଣ କରୁଥାନ୍ତୁ ମନ ଭିତରେ, ଏବଂ ନାମ ଉଚ୍ଚାରଣ କରି କରି ଯେତେବେଳେ ନାମରୁ ପ୍ରେମ ଚାଲି ଆସିବ, ସେତେବେଳେ ଆନନ୍ଦ ମିଳିବ। ବାଲ୍ମୀକି ମହର୍ଷି ସିଦ୍ଧ ହେଇଗଲେ, ଆଶ୍ରମରେ ରହିଲେ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ବାଲ୍ମୀକିଙ୍କର ଶିଷ୍ୟ କିଏ ନା ଭରଦ୍ୱାଜ। ଦିନ ଆସିଲା, ଯେତେବେଳେ ସେଇ ବାଲ୍ମୀକି ଋଷି ଦେଖିବାକୁ ପାଇଲେ ଗୋଟିଏ ସୁନ୍ଦର ଦୃଶ୍ୟ, ଯେ ପକ୍ଷୀ ଦମ୍ପତି ସେମାନେ ବୃକ୍ଷ ଡାଳରେ ଦାମ୍ପତ୍ୟ କ୍ରୀଡ଼ାରେ ରତ ଅଛନ୍ତି। ସେ ପକ୍ଷୀ ହେଉଛନ୍ତି କ୍ରୌଞ୍ଚ। କ୍ରୌଞ୍ଚ କ୍ରୌଞ୍ଚୟ ଚାରୁ ନିସ୍ୱନମ। ଇଏ କ୍ରୌଞ୍ଚ ପକ୍ଷୀ ଦ୍ୱୟ ଆନନ୍ଦରେ ସୁନ୍ଦର ନାଦ କରି ରବ କରି ଅଛନ୍ତି ବୃକ୍ଷାଗ୍ରବାସ। ଏହି ସମୟରେ ଗୋଟେ ବ୍ୟାଧ ଦୂରରୁ ତୀର ମାରି ସେ କ୍ରୌଞ୍ଚ ପକ୍ଷୀଟିକୁ, ଅଣ୍ଡିରା ପକ୍ଷୀଟିକୁ ଶରବିଦ୍ଧ କରି ତଳେ ପକେଇଦେଲା। ଛଟପଟ ହେଇ ସେ ପକ୍ଷୀଟି ମରିଯାଉଛି। ଏ ଦୃଶ୍ୟକୁ ବାଲ୍ମୀକି ଦେଖୁଛନ୍ତି। ତାର ସ୍ତ୍ରୀ ପକ୍ଷୀଟି କ୍ରୌଞ୍ଚି ଅତିଶୟ ଭାବରେ କ୍ରନ୍ଦନ କରୁଛି, ବିକଳ କ୍ରନ୍ଦନ କରୁଛି। କରୁଣା ଆସିଗଲା ଋଷିଙ୍କ ହୃଦୟରେ। ଋଷିମାନେ ହେଉଛନ୍ତି କରୁଣାରେ ବିଗଳିତ। ଯେ କାରୁଣ୍ୟ ରସରେ ବିଗଳିତ ହେଇ ଋଷି କ'ଣ କଲେ? ହଠାତ୍ ଗୋଟେ ଶ୍ଲୋକ ଗାଇଲେ। ସେ ଶ୍ଲୋକ ହେଉଛି ସମଗ୍ର ଜଗତର ଆଦ୍ୟ ଶ୍ଲୋକ। ମା ନିଷାଦ ପ୍ରତିଷ୍ଠାଂ ତ୍ୱಂ ଅଗମଃ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନାଦେକಂ ଅବଧି କାମମୋହିତଂ। ହେ ନିଷାଦ, ହେ ଶବର, ହେ ଧୀବର, ହେ ବ୍ୟାଧ, ତୁ ମା ପ୍ରତିଷ୍ଠା ମଗମଃ, ତତେ ପ୍ରତିଷ୍ଠା ନ ମିଳୁ, ଶାଶ୍ୱତୀ ସମା, ବେଶୀ ଦିନ ବଞ୍ଚିବୁନି ରେ, ଏତେ ବଡ଼ ପାପ କରିଦେଲୁ। ଯତ୍ କ୍ରୌଞ୍ଚ ମିଥୁନାଥ, ଏ କ୍ରୌଞ୍ଚ ଯୁଗଳ କେଡ଼େ ସୁନ୍ଦର, ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ପ୍ରେମରେ ଥିଲେ, କ୍ରୌଞ୍ଚ ପକ୍ଷୀକୁ ମାରିଦେଲୁ। ଅବଧି କାମ ମୋହିତମ, କାମମୋହିତ ଅବସ୍ଥାରେ ସେ କ୍ରୌଞ୍ଚ ପକ୍ଷୀକୁ ତୁ ବୁଦ୍ଧ କଲୁ, ବଧ କଲୁ, ତେଣୁ ବେଶୀ ଦିନ ତୁ ବଞ୍ଚିବୁ ନା। ହଠାତ୍ ବାଲ୍ମୀକି ମଧ୍ୟ ଜାଣିପାରିଲେ ନାହିଁ, ନିଜ ଭିତରୁ ଏ ସୁନ୍ଦର ଅନୁଷ୍ଠୁପ ଛନ୍ଦର ଶ୍ଲୋକଟି ଚାଲି ଆସିଲା। ଭରଦ୍ୱାଜ ଅଛନ୍ତି ପାଖରେ, କହିଲେ ଭରଦ୍ୱାଜ, ଇଏ କି ଅପୂର୍ବ ଛନ୍ଦ, ଇଏ କି ଅପୂର୍ବ ଶ୍ଲୋକ, ମୋ ଅନ୍ତରରୁ ଜାଗ୍ରତ ହେଲା। ସତରେ ଇଏ ଶ୍ଲୋକ ହେଉଛି ପ୍ରଥମ ଜଗତରେ। ବାରମ୍ବାର ସେଇ ଶ୍ଲୋକକୁ ଉଚ୍ଚାରଣ କଲେ। ମା ନିଷାଦ ପ୍ରତିଷ୍ଠାଂ ତ୍ୱಂ ଅଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନାଦେବ ଅବଧି କାମମୋହିତ। କ୍ରୌଞ୍ଚ ମିଥୁନାଦେକମ୍ ଅବଧି, କ୍ରୌଞ୍ଚ ମିଥୁନରୁ ଗୋଟିଏକୁ ମାରିଦେଲ ଯିଏ କାମମୋହିତ ଥିଲା। ସେ ମନ୍ତ୍ର ଜପ କରି ଜପ କରି ଯାଉଛନ୍ତି, ଆଶ୍ରମରେ ବସିଛନ୍ତି, ବାରମ୍ବାର ଚିନ୍ତା କରୁଛନ୍ତି ଇଏ କି ମନ୍ତ୍ର, କି ଧ୍ୱନି ଆସିଲା। ଏ ଋଷିମାନଙ୍କ ଭିତରେ ମନ୍ତ୍ରର ଆବେଶ ହୁଏ, ମନ୍ତ୍ରର ପ୍ରବେଶ ହୁଏ। ଋଷିମାନେ ଧ୍ୟାନସ୍ଥ ଥାନ୍ତି, ତାଙ୍କ ଭିତରେ ବେଦ ମନ୍ତ୍ର ଝରି ଆସେ। ଯେତେ ବେଦ, ଯେତେ ଶାସ୍ତ୍ର, ଯେତେ ପୁରାଣ, ମୁନି ଋଷିମାନେ ସବୁ ଧ୍ୟାନସ୍ଥ ହେଇକିରି ଶୂନ୍ୟରୁ ବ୍ରହ୍ମନାଦରେ ଆହରଣ କରିଛନ୍ତି ଏବଂ ଗୁରୁ ଶିଷ୍ୟ ପରମ୍ପରାରେ, ଶ୍ରୌତ ପରମ୍ପରାରେ ପରସ୍ପରକୁ ବିତରଣ କରିଛନ୍ତି। ଜଣେ ଋଷି ତାଙ୍କର ଶିଷ୍ୟଙ୍କୁ କହିଲେ, ସେ ତାଙ୍କ ଶିଷ୍ୟକୁ, ତାଙ୍କ ଶିଷ୍ୟକୁ। ତେଣୁ ଶିଷ୍ୟାନୁଶିଷ୍ୟ ପରମ୍ପରାରେ, ଗୁରୁ ପରମ୍ପରାରେ ଏହି ଜ୍ଞାନ ବିଶେଷ ଭାବରେ ବିସ୍ତାର ଲାଭ କରିଛି। ଗୁରୁ ଶିଷ୍ୟ ପରମ୍ପରା। ହଠାତ୍ ବ୍ରହ୍ମାଙ୍କର ଆସନରେ, ବ୍ରହ୍ମଲୋକରେ ପଦ୍ମାସନରେ କମ୍ପନ, ପଦ୍ମପତ୍ର ଗୁଡ଼ିକ ପଲ୍ଲବୀ ଉଠିଲେ। ବ୍ରହ୍ମା କହିଲେ, ଇଏ କି ନାଦ, ଇଏ କି ଝଙ୍କାର? ଇଏ ହେଉଛି ବେଦର ଏକ ନୂତନ ଝଙ୍କାର, ଏକ ନୂତନ ବେଦ ସୃଷ୍ଟି ହେଇଛି ଜଗତରେ। ସେ ନୂତନ ବେଦର ନାମ ହେଉଛି କ'ଣ ନା ପଞ୍ଚମ ବେଦ। ପୁରାଣଂ ପଞ୍ଚମଂ ବେଦମ, ପୁରାଣ ହିଁ ପଞ୍ଚମ ବେଦ କୁହାଗଲା। ବେଦ ବେଦ୍ୟେ ପରେ ପୁଂସି ଜାତେ ଦଶରଥାତ୍ମଜେ ବେଦ ପ୍ରାଚେତସା ଦାସୀ ସାକ୍ଷାତ ରାମାୟଣାତ୍ମନା। ବେଦ ଯେଉଁ ପରମ ପୁରୁଷଙ୍କର ସ୍ତୁତି ଗାନ କରେ, ବେଦ ଯେଉଁ ବ୍ରହ୍ମର ନିର୍ଣ୍ଣୟ କରେ, ବେଦ ଯେଉଁ ଅନାଦି ପୁରୁଷଙ୍କର ତତ୍ତ୍ୱ ଆଲୋଚନା କରେ, ସେଇ ଅନାଦି ବ୍ରହ୍ମ ନିରଞ୍ଜନ ତାରକ ବ୍ରହ୍ମ ଯେତେବେଳେ ନିଜେ ସ୍ୱୟଂ ଯେତେବେଳେ ମନୁଷ୍ୟ ଲୋକରେ ମନୁଷ୍ୟ ରୂପରେ ଦଶରଥ ନନ୍ଦନ ହେଇ ଆବିର୍ଭୂତ ହେଲେ, ନରଲୀଳା କଲେ ନାରାୟଣ, ସେତେବେଳେ କ'ଣ ହେଲା? ସେତେବେଳେ ତାଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ ସ୍ୱତନ୍ତ୍ର ବେଦ ସୃଷ୍ଟି ହେଲା। ପ୍ରାଚେତସ ମୁନି, ବାଲ୍ମୀକି ମୁନି ପ୍ରଚେତା ବଂଶରେ ଥିବାରୁ ତାଙ୍କର ନାମ ପ୍ରାଚେତସ। ସେଇ ପ୍ରଚେତା ବଂଶର ମୁନି ପ୍ରାଚେତସ ବାଲ୍ମୀକି ସୃଷ୍ଟି କଲେ ନୂତନ ବେଦ ବାଲ୍ମୀକି ରାମାୟଣ। ସାକ୍ଷାତ ରାମାୟଣ ଆତ୍ମନା, ସାକ୍ଷାତ ରାମାୟଣ ରୂପରେ ବେଦ ସ୍ୱତନ୍ତ୍ର ରୂପ ଧାରଣ କଲେ। ଆପଣମାନେ ବାଲ୍ମୀକି ରାମାୟଣକୁ ଯଦି ଅବଲୋକନ କରିବେ ସଂସ୍କୃତ ଭାଷା, ଯେମିତି ଆମର ଗାୟତ୍ରୀ 24 ଅକ୍ଷର, ସେମିତି ବାଲ୍ମୀକି ରାମାୟଣ ହେଉଛି 24,000 ଶ୍ଲୋକ ଏବଂ ପ୍ରତି 1000 ଶ୍ଲୋକର ମୂଳରେ ଏ ଗାୟତ୍ରୀ ମନ୍ତ୍ରର ଗୋଟିଏ ଅକ୍ଷର। ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତରେ ଆରମ୍ଭ ହେଇଛି ପ୍ରଥମ ତପସ୍ୱାଧ୍ୟାୟ ନିରତଂ ତପସ୍ୱିଂ ବାଗ୍ବିଦାଂ ବରଂ ନାରଦଂ ପରିପପ୍ରଚ୍ଛ ବାଲ୍ମୀକିର୍ମୁନି ପୁଙ୍ଗବମ୍। ସେହିପରି ତାପରେ ପ, ତତ୍ସବିତୁ ସ, ଏମିତି ଆରମ୍ଭ ହେଇଛି। 24 ଅକ୍ଷରକୁ 24,000 ଶ୍ଲୋକ କରିଛନ୍ତି ବେଦମାତା ଗାୟତ୍ରୀ। ସେଇ ଗାୟତ୍ରୀ ମନ୍ତ୍ରରେ ରାମାୟଣ ସୃଷ୍ଟି କରିଛନ୍ତି ସ୍ୱୟଂ ବାଲ୍ମୀକି ମହାମୁନି। କିନ୍ତୁ ବାଲ୍ମୀକି ମହାମୁନି କିପରି ହେଲେ ରତ୍ନାକରରୁ ବାଲ୍ମୀକି ମହର୍ଷି, ଆମେ ଆଲୋଚନା କରିସାରିଛେ। ଉଲଟା ନାମ ଜପି ଜଗ ଜାନା, ବାଲ୍ମୀକ ଭଏ ବ୍ରହ୍ମ ସମାନା। ଜଗତରେ ଏପରି କୌଣସି ନାମ ନାହିଁ ଯାହାକୁ ଓଲଟା ଜପ କଲେ ମଧ୍ୟ ତାହା ସୁନ୍ଦର ଫଳ ପ୍ରଦାନ କରିବ। ଓଲଟା ନାମ ଜପି ଜଗ ଜାନା, ଜଗତ ଜାଣିଛି, ସମସ୍ତେ ଜାଣିଛନ୍ତି। ଓଲଟା ନାମ ଜପ କରି କରି ବାଲ୍ମୀକି ହେଇଗଲେ ବ୍ରହ୍ମର୍ଷି। ଲେଖିଲେ ବାଲ୍ମୀକି ରାମାୟଣ। ବେଦପତି ବ୍ରହ୍ମା ଆସି ପହଞ୍ଚିଗଲେ ଏବଂ ବାଲ୍ମୀକିଙ୍କୁ କହିଲେ, ତୁମେ ରଚନା କର ରାମ କଥା, ରାମଙ୍କର କୀର୍ତ୍ତି, ରାମଙ୍କର ଯଶ। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ବେଦପତି ବ୍ରହ୍ମା ବାଲ୍ମୀକିଙ୍କୁ କିପରି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଦ୍ରବଂଶ ଦଶରଥ ଅଜିର ବିହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलो सच्चिदानंद भगवान की।